ଷୋଡ଼ଶ ମେଧାବୀ ଅଭିନନ୍ଦନ 2023 କାର୍ଯ୍ୟକ୍ରମ ଜଟଣୀରେ ଅନୁଷ୍ଠିତ ହେଉଛି। ଆମେ ଦୀର୍ଘ 16 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ଚଲେଇ ରଖିଛୁ। ଆଜିର ଦିନରେ ପ୍ରଥମ ବର୍ଷ ଯେବେ ଆରମ୍ଭ କରିଥିଲୁ, ସେତେବେଳେ ନିଃସ୍ୱ ମେଧାବୀ ଛାତ୍ରଛାତ୍ରୀ ମାତ୍ର 66 ଜଣ ଥିଲେ। ଏବେ ତାହା ବଢ଼ିକି 350 ପାଖାପାଖି ଲାଗିଲାଣି। ଗଲା ବର୍ଷ 342 ପିଲାକୁ ସହଯୋଗ କରିଥିଲୁ। +2, +3, PG, medical, engineering, IIT ଏବଂ ନାଇଜର, NIT Rourkela ଏଥିରେ ପଢ଼ୁଛନ୍ତି। ଏଇ ପିଲାମାନେ ଆଜି ଶିକ୍ଷାଦାନ ପାଉଛନ୍ତି, ଯେଉଁମାନେ କି ଆମେ ଅନୁଭବ କରିଛୁ ସରକାର ଯେଉଁ ସହଯୋଗ କରୁଛି ଗରିବମାନଙ୍କୁ, ମାଟ୍ରିକ ପଢ଼ିବା ପର୍ଯ୍ୟନ୍ତ ସେ ସହଯୋଗ ମିଳୁଛି, ତାପରେ ସେ ସହଯୋଗ ଠିକ୍ ଭାବରେ ମିଳୁନାହିଁ। ସାଧାରଣ ଗରିବ ପିଲାଟିଏ ନ ପଢ଼ି ତା ବାପା ସାଙ୍ଗରେ ମା ସାଙ୍ଗରେ ମଜୁରୀ ଲାଗୁଛି। ସେଇ ପିଲାମାନଙ୍କୁ ଉଠାଉଛୁ। ଗରିବ ପିଲା ଆମେ ଦେଖୁଛୁ କେମିତି ଯେ 2 ଦିନ ବା 3 ଦିନ, 4 ଦିନ ବର୍ଷା ହେଲେ, ଲଗାତାର ବର୍ଷା ହେଲେ ଯାହା ଘରେ ଖାଇବାକୁ ନାହିଁ, ସେ ହେଉଛି ଗରିବ ପିଲା। ଆମେ ସେଇ ପିଲାମାନଙ୍କୁ ଉଠେଇକି ପାଠ ପଢ଼ାଉଛୁ। ଆଜିର ଦିନରେ 2022 ମସିହା ସୁଦ୍ଧା 5832 ପିଲା ପାଠ ପଢ଼ି ସାରିଲେଣି ଆମର ସହାୟତାରେ। ଏ ପାଣ୍ଡବ ଜେନା ଫାଉଣ୍ଡେସନ ଗୋଟେ ଟଙ୍କା ମଧ୍ୟ କାହାଠାରୁ ଅନୁଦାନ ନେଇନାହିଁ। ସବୁ ନିଜସ୍ୱ ପାଣ୍ଠିରୁ ସବୁ ଖର୍ଚ୍ଚ କରିଛୁ। ପ୍ରତିବର୍ଷ 30ରୁ 40 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଉଛି, ତାହା ନିଜସ୍ୱ ପାଣ୍ଠିରୁ ଆମେ ଖର୍ଚ୍ଚ କରୁଛୁ। ଆଜିର ଦିନରେ ଆଜି +2ର ଯେତେ ଗରିବ ନିଃସ୍ୱ ପିଲା ଥିଲେ ଏବଂ +3ର first year, +3 first year, ଏଇ 162 ଜଣଙ୍କୁ ଆଜି ଆମେ ସହାୟତା ଦେବୁ ଏବଂ 272 ଜଣ ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ମ୍ୟୁନିସିପାଲିଟି ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଟୋଟାଲି 412 ଜଣଙ୍କୁ ଆଜି ଆମେ ସହାୟତା ଦେଉଛୁ। ତାପରେ +2 second year, +3 second year, +3 final year, PG, ଏଇ ପିଲାମାନଙ୍କୁ ଆମେ ତାଙ୍କ ଘରେ ସହାୟତା ପ୍ରଦାନ କରିବୁ। କାରଣ ଜଟଣୀରେ ଏତେ ବଡ଼ ହଲ୍ ନଥିବାରୁ ତେଣୁ ସେଠି ବିଦା ବାଧ୍ୟ ହେଇ ଆମେ ସେମାନଙ୍କୁ ଘରେ ସହଯୋଗ କରିବୁ ବୋଲି ଆଶା କରୁଛୁ। ଏବଂ ଆଗାମୀ ଦିନରେ ଯେତେ ନିଃସ୍ୱ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଆମେ ଭାବୁଛୁ କୌଣସି ପିଲା ଛାତ୍ର ପଢ଼ିବାରୁ ବଞ୍ଚିତ ନ ହେଉ। ଅନ୍ତତଃ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ପାଇଁ ସମାଜରେ ଆମେ ଦେଖୁଛୁ ଶିକ୍ଷା ହିଁ ମୂଳ ବ୍ୟବସ୍ଥା। ଯଦି ଗୋଟେ ପିଲାକୁ ଶିକ୍ଷିତ କରିଦେବା, ନିଶ୍ଚିତ ଭାବରେ ସେ ପିଲାଟି ତାର ଆର୍ଥିକ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, ସମ୍ପୂର୍ଣ୍ଣ ବଦଳିଯିବ। ତାକୁ ଆଖି ଆଗରେ ରଖି ଆମେ ଏ ବ୍ୟବସ୍ଥା ଚାଲୁଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ।